ଜିଲ୍ଲା ଏବଂ ପୁରୀ ଜିଲ୍ଲାର ଦୁଇ ଜଣ ଚେୟାରମ୍ୟାନ୍ ଆଜି ମିଶିଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ବିଶ୍ୱର ଯେ ସବୁଠୁ ବଡ଼ ରାଜନୀତିକ ଦଳ, ତା'ର ବିଚାରଧାରା ଏବଂ ସେ ଦଳର କାର୍ଯ୍ୟ ପଦ୍ଧତି ଏକୁ ବିଶ୍ୱାସ କରି ସେମାନେ ଆମ ସହିତ ଯୋଗ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଜଗତସିଂହପୁର, ପୁରୀ ଜିଲ୍ଲାରେ ବିଜେପି ଶକ୍ତିଶାଳୀ ହେବ ଏବଂ ନିଶ୍ଚିତ ଭାବରେ ଇଏ ଓଡ଼ିଶା ରାଜନୀତିରେ ନିଶ୍ଚୟ ପ୍ରଭାବିତ କରିବ। ନିଶ୍ଚିତ ଭାବରେ ଆଜି ରାଜ୍ୟ ପରିବର୍ତ୍ତନ ହେଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭାରତୀୟ ଜନତା ପାର୍ଟି ଆମେ ସମସ୍ତଙ୍କୁ ଏଥିପାଇଁ ସ୍ୱାଗତ କରୁଛୁ।
ମିଶନ ପୌର ପଞ୍ଚାୟତ ନେଇ କାର୍ଯ୍ୟ କରୁଛି କି ବିଜେପି ଆଗକୁ?
ଇଲେକ୍ସନ୍ ତ ଡ୍ୟୁ ଟାଇମ୍ରେ ହେବ, ସେଇ ସମୟରେ ଇଲେକ୍ସନ୍ ହେବ। ଯେଉଁମାନେ ଆମ ସହିତ ସାମିଲ ହେଉଛନ୍ତି, ସେମାନେ ବିଜେପି ଉପରେ ଆସ୍ଥା ପ୍ରକଟ କରି।